ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମର। ଇଏ ନମ୍ବର ସିଷ୍ଟମର ଥାର୍ଡ଼ ଭିଡ଼ିଓ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ସର୍ଟ ଟ୍ରିକ୍ ଗୁଡ଼ା ଦରକାର, ନମ୍ବର ସିଷ୍ଟମରେ ଯେଉଁ ସର୍ଟ ଟ୍ରିକ୍ ଆମେ ୟୁଜ୍ କରିବା, ସେ ବିଷୟରେ ଡିସ୍କସ୍ କରିବା। ତା ସହିତ ଡିଜିଟାଲ ସମ୍ ମେଥଡ଼ରେ କେମିତି ଇଜିଲି କ୍ୱେଶ୍ଚିନ୍ ହେଇଯିବ, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ସୋ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଏବେ କ୍ୱେଶ୍ଚିନ୍ରେ ପଚାରିଛି, the difference between a positive proper fraction and its reciprocal is 9 by 20. The fraction is. Positive proper fraction, ମନେକର ଯେଉଁ ମୁଁ ଏକ୍ସ ବାଇ ୱାଇ ନେଇଗଲି ଫ୍ରାକ୍ସନ୍, ତାପରେ କହିଛି ତାର ରେସିପ୍ରୋକାଲ ମାନେ ୱାଇ ବାଇ ଏକ୍ସ, ସେମାନଙ୍କ ଭିତରେ ଡିଫରେନ୍ସ ହେଇଗଲା 9 ବାଇ 20। ଏମିତି ଆପଣ ନେଇକି ଟ୍ରାଏ କରିପାରିବେ, ବଟ୍ ଦେଖନ୍ତୁ, ଏମିତି କଲେ କ୍ୱେଶ୍ଚିନ୍ ଆପଣଙ୍କୁ ଟାଇମ୍ ଲାଗିଯିବ ବହୁତ। ସିଧା ଅପସନ୍ ଟ୍ରାଏ କରନ୍ତୁ, ଆପଣଙ୍କର ଜଲ୍ଦି ହେଇଯିବ। ଏଠି ଯଦି 3 ବାଇ 5 ମୁଁ ନେଇଗଲି ଫ୍ରାକ୍ସନ୍, ଦେନ୍ 5 ବାଇ 3 ହେଇଯିବ ତାର ରେସିପ୍ରୋକାଲ। ତାହେଲେ 5 by 3 minus 3 by 5 is equal to 9 by 20 ହେଉଛି ନା ନାହିଁ ଚେକ୍ କରିବା। ଦେଖନ୍ତୁ, ଫାଇଭ୍ ଇଏ ହେଲା 25 minus 9 divided by 5 3 15 is equal to 16 divided by 15। ଏଇଟା ହେଉନି। ଦେନ୍ 3 ବାଇ 10 ହେଲେ 10 by 3 minus 3 by 10 is equal to 100 minus 9 by 30। ଏଇଟା କେତେ ହେଇଗଲା? 91 divided 30। So ଏଇଟା ବି ହେଉନି। ତାପରେ 4 ବାଇ 5 ଦେଇଛି ଅପସନ୍ ସିରେ। So 5 by 4 minus 4 by 5 କରିବା। This is equal to 25 minus 16 divided by 20 is equal to 9 by 20। ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ଦେଇଥିଲା 4 ବାଇ 5। ମୁଁ ପ୍ରଥମେ 5 ବାଇ 4 ଏଥିପାଇଁ ନେଲି, କାରଣ ଡିଫରେନ୍ସ ଆମେ ଯେତେବେଳେ କରୁ, ସେତେବେଳେ ବଡ଼ରୁ ସାନଟାକୁ ମାଇନସ୍ କରୁ। ସୋ 5 ବାଇ 4ଟା ଆମର ବଡ଼, ସେଥିପାଇଁ ମୁଁ ବଡ଼ଟାକୁ ଆଗ ନେଲି। ଏଥିରେ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକତା ନାହିଁ। ତାପରେ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, n is a natural number. N natural number ମାନେ n is equal to 1, 2, 3 କିଛି ବି ହେଇପାରେ। Then 6n square plus 6n is always divisible by 6 ଦ୍ୱାରା ଖାଲି ହେବ କି 12 ଦ୍ୱାରା କି 6 ଆଉ 12 ଦୁଇଟାଙ୍କ ଦ୍ୱାରା କିମ୍ବା 18 ଦ୍ୱାରା, ଚେକ୍ କରିବା। ଦେଖନ୍ତୁ, 6n square plus 6n square plus n, 6n square plus 6n, 6n square plus 6n is equal, ଦେଖନ୍ତୁ, ଏଇଠି ମୁଁ ଯଦି 6n common ନେଇଗଲି, ତାହେଲେ ଏନ୍ ପ୍ଲସ୍ 1 ହିଁ ରହିଯିବ। ମୁଁ ଏଇଟା ଏଥିପାଇଁ କଲି, ଏ ଯେଉଁ n into n plus 1 ଅଛି, ଏଇଟା କ'ଣ ଦେଖନ୍ତୁ। ପ୍ରଥମେ ଏନ୍ ଯଦି 1 ହେଲା, ତାହେଲେ ଏନ୍ 1 ପୁଟ୍ କଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1ଟା କେତେ ହେଇଯିବ? Is equal to 1 into 1 plus 1 ହେଇଯିବ, is equal to 1 into 2 ହେଇଯିବ, ଇକ୍ୱାଲ୍ ଟୁ 2 ହେଲା। ତାପରେ ଯଦି 2 ନେଲି ଏନ୍ ଜାଗାରେ, ତାହେଲେ 2 into 2 plus 1 ହେବ। This is equal to 2 into 3 is equal to 6 ହେଇଗଲା। ଯଦି 3 ନେଲି, ତାହେଲେ 3 into 3 plus 1 is equal to 3 into 4 is equal to 12। ମୋର ଏତେ ସବୁ କହିବାର ଅର୍ଥ ହେଲା, ଦେଖନ୍ତୁ, ଏନ୍ର ଭ୍ୟାଲୁ ମୁଁ ଯଦି 1 ନେଲି, 2 ଆସିଲା, 2 ନେଲି, 6 ଆସିଲା, 3 ନେଲି, 12 ଆସିଲା। ଏ ସବୁତିକ ନମ୍ବର ଦେଖନ୍ତୁ, ଇଭେନ୍ ନମ୍ବର ଆସୁଛି। 6ର ଇଭେନ୍ ମଲ୍ଟିପୁଲ୍ ଗୁଡ଼ା, 6 ସହିତ ଯଦି କୌଣସି ଇଭେନ୍ ନମ୍ବର ମଲ୍ଟିପ୍ଲାଏ କରାଯାଏ, ଦେନ୍ ଡେଫିନେଟଲି ତାହା 12 ଦ୍ୱାରା ଡିଭିଜିବୁଲ୍ ହେବ। ଆଉ କାହା ଦ୍ୱାରା ହଉ ନ ହଉ, 12 ଦ୍ୱାରା ଡେଫିନେଟଲି ଡିଭିଜିବୁଲ୍ ହେବ 6ର ଇଭେନ୍ ମଲ୍ଟିପୁଲ୍। ଆଉ 6 ଦ୍ୱାରା ଡେଫିନେଟଲି ହେବ, କାରଣ 6ର ମଲ୍ଟିପୁଲ୍। ସୋ ଏଠି 6 ଦ୍ୱାରା ଆଉ 12 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଖାଲି n into n plus 1 ଆମକୁ ଏଇଆ ବତାଉଛି କି n into n plus 1, ଯଦି ଏନ୍ ନ୍ୟାଚୁରାଲ୍ ନମ୍ବର ହେଇଥାଏ, n into n plus 1 always even ହେବ। ଖାଲି ଏତିକି ହେଲା କନସେପ୍ଟ। ଏତିକି କନସେପ୍ଟ ବୁଝିଲା ପରେ ଆପଣ ଅପସନ୍ ସି କରେକ୍ଟ ବୋଲି କରିପାରିବେ। 18 ଦ୍ୱାରା କରିବେନି, କାରଣ ଯଦି ଇଭେନ୍ ନମ୍ବର ଯଦି 2 ହେଉଛି, 6 into 2 is equal to 12, minimum 12। 12ଟା 18 ଦ୍ୱାରା ଡିଭିଜିବୁଲ୍ ନୁହେଁ, ସେଥିପାଇଁ 18 ଆମେ କନସିଡର କରିପାରିବାନି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what will be remainder when 67 to the power 67 plus 67 is divided by 68? ଏଇଟା ଦେଖନ୍ତୁ, ଗୋଟେ କନସେପ୍ଟ ଉପରେ ଆଧାରିତ question. X to the power n plus a to the power n divide ହେଇଯିବ ଏକ୍ସ ପ୍ଲସ୍ ଏ ସହିତ ଯେତେବେଳେ n is equal to odd ହେବ। ୟାର ଆଉ ଗୋଟେ ସିମିଲାର କନସେପ୍ଟ ଥିଲା କ'ଣ? X to the power n minus a to the power n divide ହେବ ଏକ୍ସ ପ୍ଲସ୍ ଏ ସହିତ ଯେତେବେଳେ n is equal to even ଥିବ। ସୋ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ଟା ପୂର୍ବ ଭିଡ଼ିଓରେ ଡିସ୍କସ୍ ହେଇଛି, ଏ ଯେଉଁ x to the power n minus a to the power n ବାଲା କନସେପ୍ଟର। ଏବେ x to the power n plus a to the power n ବାଲା କନସେପ୍ଟର ଡିସ୍କସ୍ କରିବା। ଦେଖନ୍ତୁ, 67 to the power 67 plus 1 କରିକି ମୁଁ 66 କରିଦେଉଛି, ଚଳିବ। 67ଟାକୁ ମୁଁ 1 ପ୍ଲସ୍ 66 କରିଦେଲି। ଏଠି ମୁଁ ବ୍ରାକେଟ୍ ଦେଇଦେଉଛି, ୱାନ୍ର ପାୱାର କିଛି ବି ନେଲେ ଚଳିବ, ୱାନ୍ର ପାୱାର 67 କରିଦେଉଛି। ଏଠି ଦେଖନ୍ତୁ, x to the power n plus a to the power ଫର୍ମରେ, a to the power n ଫର୍ମରେ ଆସିଗଲା। ତାହେଲେ ଏଇ ନମ୍ବରଟା ଦେଖନ୍ତୁ, ଏନ୍ is equal କେତେ ଅଛି? 67। 67ଟା ମୋର ଅଡ୍ ନମ୍ବର, ସେଥିପାଇଁ ଏକ୍ସ ପ୍ଲସ୍ ଏ ଦ୍ୱାରା ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ଏ, ଏଠି ଏକ୍ସ କେତେ? 67। ଏ କେତେ? 1। ତାମାନେ 67 ପ୍ଲସ୍ 1 ଦ୍ୱାରା ଡିଭାଇଡ଼ ହେଇଯିବ, ତାମାନେ 68 ଦ୍ୱାରା ଡିଭାଇଡ଼ ହେଇଯିବ। ମୋର 67 to the power 67 plus 1 to the power 67 ଏତିକି ଡିଭାଇଡ଼ ହେଇଗଲା 68 ସହିତ। ବଟ୍ ତା ସହିତ ଯେଉଁ ଆଡ଼୍ ହେଇକି ଅଛି 66, ଏଇଟା ତ ଡିଭାଇଡ଼ ହେଇପାରିବନି, କାରଣ 68 ଠାରୁ ସାନ। ସୋ ଏତିକି ମୋର ରିମାଇଣ୍ଡର ରହିଯିବ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ।
ପଚାରିଛି, how many natural numbers are there between 23 and 100 which are exactly divisible by 6? ଦେଖନ୍ତୁ, ଏଇଟା ଏରିଥମେଟିକ୍ ବାଲା କ୍ୱେଶ୍ଚିନ୍। ଏଇଟା T n is equal to a plus n minus one into d ବାଲା ଫର୍ମୁଲା ପୁଟ୍ କରିକି ଆମେ ଆପ୍ଲାଏ ମାନେ ବାହାର କରିପାରିବା। ଏଇଟା କ'ଣ ଥିଲା? ଏଇଟା ଦେଖନ୍ତୁ, sum of n terms ବାଲା ଫର୍ମୁଲା ଯେଉଁଟା ଥିଲା ପ୍ରୋଗ୍ରେସନ୍ର ସିରିଜ୍ର, ସେଥିରେ ଦେଖନ୍ତୁ ଟି ଏନ୍ଟା କ'ଣ? ଟି ଏନ୍ ହେଲା nth term। Nth term, ଏନ୍ଟା କ'ଣ? Number of term, number of term. A ହେଲା ଫାର୍ଷ୍ଟ ନମ୍ବର। ଏଇଠି ଆଉ ଗୋଟେ ନମ୍ବର ୟୁଜ୍ କରାଯାଏ, L is equal to last number, D is equal to common difference ବୋଲି ୟୁଜ୍ କରାଯାଏ। ଯଦି ଗୋଟେ ନମ୍ବର ସିକ୍ସରେ ଡିଭିଜିବୁଲ୍ ହେବ, common difference d is equal to 6 ହେଇଯିବ। ଦେଖନ୍ତୁ, 23 ପରଠୁ ଆମେ କାଲକୁଲେଟ୍ କରିବା ଆଉ 100 ପୂର୍ବ ନମ୍ବର ପର୍ଯ୍ୟନ୍ତ। 23 ପରେ ନିୟରଲି କେଉଁ ନମ୍ବରଟା, 23 ପରେ ଜଷ୍ଟ କେଉଁ ନମ୍ବରଟା ସିକ୍ସରେ ଡିଭିଜିବୁଲ୍ ହେଇଯିବ? 24 ହେଇଯିବ। ସୋ 24 ହେଲେ ଆମର first term a is equal to ହେଇଯିବ 24। ସିମିଲାରଲି, 100ର ପୂର୍ବ ନମ୍ବର କେଉଁଟା ସିକ୍ସରେ ଡିଭିଜିବୁଲ୍ ହେବ? 96। ସୋ ଆମର ଲାଷ୍ଟ ଟର୍ମ ବା nth term T n is equal to ହେଇଯିବ 96। ଏଟାକୁ ଲାଷ୍ଟ ଟର୍ମ ବୋଲି ମଧ୍ୟ ଆପଣ କହିପାରିବେ। ତାପରେ ଦେଖନ୍ତୁ, କମନ୍ ଡିଫରେନ୍ସ 6 ହେଇଗଲା। ମୋତେ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇ ଫର୍ମୁଲା ଡାଇରେକ୍ଟଲି ପୁଟ୍ କରିବା। T n is equal to 96 is equal to a ହେଲା 24 plus n minus one into ଡିର value 6। ଏବେ ଦେଖନ୍ତୁ, 24ଟାକୁ ଏପଟକୁ ଯେତେବେଳେ ନେଇ ଆସିବି, ଏପଟରେ ମାଇନସ୍ ହେଇଯିବ 24, ଏଇଟା ହେଲା 72। ତାମାନେ n minus one into 6 is equal to 72। ଠିକ୍ ହେଲା ତ? 72 ତ? ହଁ। ତାପରେ ଦେଖନ୍ତୁ, ଏନ୍ ମାଇନସ୍ ୱାନ୍ କେତେ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଏପଟର ସିକ୍ସଟା ଯାଇକି ଏପଟରେ ଡିଭାଇଡ଼ ହେଇଯିବ। ଡିଭାଇଡ଼ କରିଦେଲା ପରେ ମୋର କେତେ ଆସିବ? ଏଇଟା 12 ହେଇଯିବ। So n minus one is equal to ହେଇଗଲା 12। ମୋତେ ଏନ୍ ଦରକାର, is equal to 13 ହେଇଯିବ, କାରଣ ଏପଟରେ ଏନ୍ ମାଇନସ୍ ୱାନ୍ ଆସିକି ଏପଟରେ ପ୍ଲସ୍ ୱାନ୍ ହେଇଯିବ। ମାଇନସ୍ ୱାନ୍ଟୁ ଏପଟରେ ନେଲେ 12 ପ୍ଲସ୍ ୱାନ୍ 13 ହେଇଯିବ। So n is equal to 13। ତାମାନେ total number of term equal to 13 ହେଇଯିବ। ତାମାନେ ଛଅର ମଲ୍ଟିପୁଲ୍ ଟୋଟାଲ୍ 13ଟା ଟର୍ମ ଅଛନ୍ତି 23ରୁ 100 ଭିତରେ। ଏ ଫର୍ମୁଲା ୟୁଜ୍ କରିକି ଆପଣ କରିପାରିବେ, ନହେଲେ ଆଉ ଗୋଟେ ବହୁତ ବଢ଼ିଆ ମେଥଡ଼ ମଧ୍ୟ ଅଛି, ସେଇଟା ଦେଖନ୍ତୁ। ମନେକର ମୁଁ ଭାବୁଛି କି 1ରୁ 100 ଭିତରେ କେତେ ନମ୍ବର ଅଛି ଯେଉଁଟା ସିକ୍ସରେ ଡିଭାଇଡ଼ ହେଇପାରିବ। ସେଥିପାଇଁ ମୁଁ 100କୁ ସିକ୍ସରେ ଡିଭାଇଡ଼ କରିବି। କେତେ ହେଉଛି? 6 1 ଯା 6, 4 0, 6 6 36, ବଳିଲା 4। ସୋ ରିମାଇଣ୍ଡର ସହିତ ଆମର କୌଣସି ଆବଶ୍ୟକତା ନାହିଁ। ଏବେ ହେଲା 16 ଆମର ହେଲା ଯେଉଁ କୋସେଣ୍ଟ, ଏଇ କୋସେଣ୍ଟକୁ ନେଇକି ତାମାନେ 16ଟା ନମ୍ବର ଅଛି 1ରୁ 100 ଭିତରେ ଯେଉଁଟା ସିକ୍ସରେ ଡିଭିଜିବୁଲ୍। ଏଗେନ୍ ଦେଖନ୍ତୁ, ମୋତେ 23ରୁ କନସିଡର କରିବା ପାଇଁ ପଡ଼ିବ। ସୋ 23 ଭିତରେ କେତେଟା ନମ୍ବର ସିକ୍ସରେ ଡିଭିଜିବୁଲ୍, ସେଇଟା ମାଇନସ୍ କରିଦେଲେ ହେଇଯିବ। ସେଥିପାଇଁ 23କୁ ସିକ୍ସରେ ଡିଭାଇଡ଼ କରିବା। 6 3 ଯା 18, ବଳିଲା 5, ରିମାଇଣ୍ଡର 5। ରିମାଇଣ୍ଡର ସହିତ ଆମର କୌଣସି ଆବଶ୍ୟକତା ନାହିଁ, କାମ ନାହିଁ କିଛି। ସୋ 3 ନେଇଯିବା, କନସିଡର କରିବା। ତାମାନେ ଏଇ ତିନିଟା ନମ୍ବର ଆସିଯିବ 23 ଭିତରେ। ତାପରେ 23ରୁ 100 ଭିତରେ କେତେଟା ନମ୍ବର ଆସୁଥିଲା ଆସିବ ତାହେଲେ? ଟୋଟାଲ୍ 1ରୁ 100 ଭିତରେ 16, 23 ଭିତରେ ଥ୍ରୀଟା। ତାହେଲେ 23ରୁ 100 ଭିତରେ କେତେ ଆସିବ? 16 minus 3 is equal to 13। ତାମାନେ ଅପସନ୍ ଡି ଆପଣଙ୍କର କରେକ୍ଟ ହେଇଯିବ। Next, on dividing a number by 357, we get 39 as remainder. ଗୋଟେ ନମ୍ବର ମନେକର ଯେଉଁ ଏକ୍ସ ଅଛି, ତାକୁ 357 ଦ୍ୱାରା ଡିଭାଇଡ଼ କରିବା ଦ୍ୱାରା ମୋର ରିମାଇଣ୍ଡର 39 ଆସିଲା। ତାହେଲେ ଯଦି 357 ବଦଳରେ ଯଦି 17ରେ ଡିଭାଇଡ଼ କରିଥାନ୍ତି ପଚାରିଛି, ତାହେଲେ ରିମାଇଣ୍ଡର କେତେ ଆସିଥାନ୍ତା? ଦେଖନ୍ତୁ, ଯଦି 357ଟା 17ରେ ଡିଭାଇଡ଼ ହେଇଯାଉଛି, ଦେନ୍ କେବଳ 39କୁ ଆମେ କନସିଡର କରିକି ରିମାଇଣ୍ଡର ବାହାର କରିଦେଇପାରିବା। 357 ପ୍ରଥମେ ଚେକ୍ କରିବା 17ରେ ଡିଭାଇଡ଼ ହେଇପାରୁଛି ନା ନାହିଁ। ଯଦି 357 17ରେ ଡିଭାଇଡ଼ ହେଇଗଲା, ତାହେଲେ ଏଇ ନମ୍ବରଟା 357ରେ ଯେମିତି ଡିଭାଇଡ଼ ହେଇଥିଲା, 17 ମଧ୍ୟ ସେତିକି ଡିଭାଇଡ଼ କରିପାରିବ। ବାସ୍, 39 17 ପାଇଁ ରିମାଇଣ୍ଡର ଆସିବା କଥା। ବଟ୍ 17 ପାଇଁ 39 ଆମେ ରିମାଇଣ୍ଡର ରଖିବାନି, କାରଣ 39ଟା 17ରେ ଡିଭାଇଡ଼ ହେଇପାରିବ। ଲାଷ୍ଟ ରିମାଇଣ୍ଡର ତ ଆମେ 39କୁ ନେଇ କନସିଡର କରିବା। ଏବେ ଦେଖିବା ଏଇଟା ଡିଭାଇଡ଼ ହେଉଛି ନା ନାହିଁ। 17 2 ଯା 34, ଏଇଟା ହେଲା 17, 17 1 ଯା 17 ହେଇଗଲା ଆମର। ଏଇଟା ଡିଭାଇଡ଼ ହେଇଯାଉଛି, ରିମାଇଣ୍ଡର ଜିରୋ ମାନେ ଡିଭାଇଡ଼ ହେଇଯାଉଛି। ତାମାନେ ଏବେ 39କୁ ଏବେ ଖାଲି ନେଇକି କନସିଡର କରିବା। 39ରେ 17କୁ ଯେତେବେଳେ ନେଇ 39କୁ ଡିଭାଇଡ଼ କରିବା, 39କୁ 17ରେ ଡିଭାଇଡ଼ କଲେ 17 ଇଣ୍ଟୁ 2 ହେଲା 34। ସୋ ବଳି ପଡ଼ିଲା 5। 5 ଆସିଯିବ ମୋର ରିମାଇଣ୍ଡର। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଏମିତି ଯେଉଁ କ୍ୱେଶ୍ଚିନ୍ ଦେଇଥାଏ, ଡିଜିଟାଲ ସମ୍ ବିଷୟରେ ଆପଣଙ୍କୁ କହୁଥିଲି। ଏଠି ଦେଖନ୍ତୁ ଡିଜିଟାଲ ସମ୍ କେମିତି ଆପ୍ଲାଏ ହେବ। ଡିଜିଟାଲ ସମ୍ ହେଲେ ଆପଣ ପ୍ରଥମେ ଡିଜିଟ୍ର ସମ୍ କରନ୍ତୁ। 8 ପ୍ଲସ୍ 4 କେତେ ହେଲା? 12। ମାଇନସ୍ ସିମ୍ବଲଟା ବାହାରେ ରଖନ୍ତୁ। 12 ହେଇଗଲା ଆମର ନମ୍ବର। ସୋ 12ଟା ଟୁ ଡିଜିଟ୍ ଅଛି, ତାକୁ ସିଙ୍ଗଲ ଡିଜିଟ୍ ଏଗେନ୍ କନଭର୍ଟ କରିବା। ମାଇନସ୍ଟାକୁ ବାହାରେ ରଖନ୍ତୁ। 1 plus 2, that is 3 ହେଇଗଲା। ତାମାନେ ଟୋଟାଲ୍ ଡିଜିଟ୍ର ସମ୍ ହେଇଗଲା, ମାଇନସ୍ ଭିତରେ 3 ଅଛି, ତାମାନେ ମାଇନସ୍ 3। ତାହେଲେ ମୁଁ ଏଠି ଟୋଟାଲ୍ -84 ବଦଳରେ -3 ଖାଲି ଲେଖିପାରିବି। ତାପରେ 29ର ଡିଜିଟାଲ ସମ୍ ଯଦି କରିବା, ଡିଜିଟାଲ ସମରେ 9କୁ କନସିଡର ନ କଲେ ଚଳିବ। ଯଦି ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ। 2 plus 9 is equal to 11 is equal to 1 plus 1 is equal to 2 ହେଇଯିବ। ତାହେଲେ 29 ବଦଳରେ ଆମେ 2 ଲେଖିପାରିବା। ସିମ୍ପଲି ଆମେ ଯଦି 9କୁ କନସିଡର ନ ବି କରିଥାନ୍ତେ, ତାହେଲେ ବି ଆମର 2 ହେଇଥାନ୍ତା।
ସୋ ଆମର ଦୁଇଟା ନମ୍ବର ଆସିଗଲା। ଏପଟରେ ଆସିଲା -3, ଏପଟରେ ମଲ୍ଟିପ୍ଲାଏ ମିଡ଼ିଲ୍, ଏପଟରେ 2। ଦୁଇଟା ଯଦି ମଲ୍ଟିପ୍ଲାଏ କରିବା କେତେ ହେଉଛି? -6। ଏବେ 365ର ଦେଖିବା ଡିଜିଟାଲ୍ ସମ୍ କେତେ ହେଉଛି। 3 ପ୍ଲସ୍ 6 ହେଇଗଲା 9, 9 ପ୍ଲସ୍ 5 ହେଇଗଲା 14। ସୋ 14 ହେଲେ 1 plus 4 is equal to total 5 ହେବ। 6 3 9, 9 5 14, 14, 1 plus 4 is equal to 5 ହେଇଗଲା। ସୋ ଏଠି ଦେଖନ୍ତୁ -6, ଏଠି ମିଡ଼ିଲ୍ରେ ପ୍ଲସ୍ ସିମ୍ବଲ୍ ଅଛି, ଏପଟରେ 5। ଏବେ ଦେଖନ୍ତୁ -6 ପ୍ଲସ୍ 5 କଲେ କେତେ ହେଇଯିବ? -1 ହେବ। ତାମାନେ ଏଇ ନମ୍ବର ଭିତରୁ ଯାହାର ଡିଜିଟାଲ୍ ସମ୍ -1 ହେବ, ସେଇଟା ହେଲା ଆମର ଆନ୍ସର୍। ମୁଁ ଆପଣଙ୍କୁ ବୁଝାଉଛି, ସେଥିପାଇଁ ଏତେ ଟାଇମ୍ ଲାଗୁଛି। ଆପଣ ଯଦି ଡିଜିଟାଲ୍ ସମ୍ ୱାନ୍ସ ବୁଝିଯିବେ, ଦେନ୍ ଆପଣ ମଧ୍ୟ ବହୁତ କମ୍ ସେକେଣ୍ଡରେ କରିଦେବେ। ଦେଖନ୍ତୁ କେମିତି ହେଉଛି। ସୋ ଏଠି ଆମର ଟୋଟାଲ୍ ଡିଜିଟାଲ୍ ସମ୍ ଆସିଲା -1। ଚେକ୍ କରିବା। ଦେଖନ୍ତୁ, ପ୍ରଥମେ ଏ ଅପସନ୍, ବି ଅପସନ୍ କ୍ୟାନସେଲ୍ ହେଇଗଲା, ଡିଜିଟାଲ୍ ସମ୍ -1 ହେବନି। ଅପସନ୍ ସି ଆଉ ଡି ଚେକ୍ କରିବା। ସିରେ ଦେଇଛି ଦେଖନ୍ତୁ -2801। ଆଡ଼୍ କରିବା, 2 8 ହେଲା 10, 10 ପ୍ଲସ୍ 1 ହେଲା 11, 11 ହେଲେ 1 plus 1 is equal to 2, ଆଉ ମାଇନସ୍ ସିମ୍ବଲ୍ ପ୍ରଥମେ ଅଛି, ସୋ -2, ଏଇଟା ହେବନି। ତାମାନେ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଚେକ୍ କରିବା ଅପସନ୍ ଡିରେ -1 ହେଉଛି ନା ନାହିଁ। 2 ପ୍ଲସ୍ 0 ହେଲା 0, ସରି, 2 plus 0 2, plus 7 ହେଲା 9, ପ୍ଲସ୍ 1 ହେଲା 10, 10 ମାଇନସ୍ ପୂର୍ବରୁ ରହିଲା, 10 ଦୁଇଟା ଡିଜିଟ୍ରେ ଅଛି, so minus 1 plus 0 is equal to -1 ହେଇଗଲା। ସୋ ଅପସନ୍ ଡି ଆମର ପୁରା ପରଫେକ୍ଟ ଆନ୍ସର୍ ହେଉଛି। ଦେନ୍ ଯିବା next question. 4500 multiplied by dash, ମନେକର ଯେଉଁ ଏକ୍ସ ମଲ୍ଟିପ୍ଲାଏ କରିବା, is equal to 3375। ପଚାରିଛି ଏଇ ନମ୍ବରଟା କେତେ। ତାହେଲେ ଏକ୍ସ is equal ଯଦି ଫାଇଣ୍ଡ ଆଉଟ୍ କରିବା, ଏଇ 4500 ଏପଟରେ ଡିଭାଇଡ଼ ହେଇଯିବ। 3375 divided by 4500 is equal to, cancel କରନ୍ତୁ, 5ରେ କ୍ୟାନସେଲ୍ ହେବ, 5 6 ହେବ, ତାପରେ 5 7 5 2ରେ ଯିବ, ସରି, 5 5ରେ ଯିବ। ତାପରେ ଦେଖନ୍ତୁ 5 9 ଯା 00, ଏଇଟା 675 divided by 900। ଏବେ ଏଗେନ୍ 5ରେ କ୍ୟାନସେଲ୍ ହେବ, 5 ହେଲେ 1, 5 ହେଲେ 3, 5 ହେଲେ 5, ତାପରେ 5 1 5 8 0, 135 divided by 180। ତାପରେ ଏଗେନ୍ ଦେଖନ୍ତୁ ଏଇଟା କ୍ୟାନସେଲ୍ ହେଇଯିବ, ପୁଣି ସେଇ 5ରେ କ୍ୟାନସେଲ୍ ହେବ, 5 1 5 7 5 2 ହେବ, 10 ଅଛି ନା, 5 2 5 7। ତାପରେ ଏଇଟା ହେଲା ଆମର କେତେ? 5ରେ କାଟିଲେ 5 3, 5ରେ କାଟିଲେ ଏଇଟା ହେଇଯିବ 6। So 27 upon 36। Again ଏଇଟା 9ରେ କ୍ୟାନସେଲ୍ ହେଇଯିବ, 9 3 ଯା 9 4 ଯା। ସୋ ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍, 3/4। ତାପରେ ପଚାରିଛି what least number must be subtracted from this much so that the remainder is divisible by 87। ସିଧା କଥା, ଆପଣ 87ରେ 13601କୁ ଡିଭାଇଡ଼ କରିଦିଅନ୍ତୁ, ଯେଉଁଟା ରିମାଇଣ୍ଡର ଆସିବ ସେଇଟା ହେବ ଆପଣଙ୍କର ଅପସନ୍। ଚେକ୍ କରିଦେବା। 87 1ରେ ହେଲେ 87, ବଳି ପଡ଼ିଲା 9, ଏଠି ହେଲା 12, 12ରୁ ଏଠି ହେଲେ 4, 490, 490 ହେଲେ 87 ହେଲେ 87 5 ଯା 5 3 435, ବଳି ପଡ଼ିଲା କେତେ? 55, 551। ତାପରେ 87ରେ ମଲ୍ଟିପ୍ଲାଏ କରିବା କେତେ? 6 7 ହେଇଯିବ, 7 ହେଲେ 7 ହେବନି, 6ଟା ହେବ ବୋଧେ, ହଁ 6, 6 7 ଯା 42, 4 6 8 ଯା 48 ପ୍ଲସ୍ 4 52, यानी कि 522। ମାଇନସ୍ କଲେ କେତେ ହେଇଯିବ? 11ରୁ 2 ଗଲେ 9, ଏଠି ରହିଲା 4, 4ରୁ 2 ଗଲେ 2, 29 ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଦେନ୍ କ୍ୱେଶ୍ଚିନ୍ରେ ପଚାରିଛି 11 square plus 12 square plus 13 square up to 20 square ପର୍ଯ୍ୟନ୍ତ କେତେ ହେବ? ଏଇଟା ଦେଖନ୍ତୁ, ସିଧା ଆମର ଫର୍ମୁଲା ଅଛି, 1 square plus 2 square plus 3 square up to n square ପର୍ଯ୍ୟନ୍ତ ହେଲେ ଫର୍ମୁଲା କ'ଣ? N into n plus 1 into 2 n plus 1 divided by 6 ହୁଏ ଆର ଫର୍ମୁଲା। ସୋ ଏଇ ଜାଗାରେ ଦେଖନ୍ତୁ, ଆମେ ଏଇ ଜାଗାରେ ଏନ୍ ସ୍କୋୟାର ବଦଳରେ 20 ସ୍କୋୟାର ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇଟା ତ 1 ସ୍କୋୟାରରୁ ଷ୍ଟାର୍ଟ ହେଇଥିଲା, ଏଇଟା 11 ସ୍କୋୟାରରୁ ଷ୍ଟାର୍ଟ ହେଇଛି। ତାମାନେ ଆମେ ଏଇ ନମ୍ବରକୁ କେମିତି ଲେଖିପାରିବା? ଏଇଟା ହେଇଯିବ 1 square plus 2 square up to 10 square ପର୍ଯ୍ୟନ୍ତ, ମାଇନସ୍ ହେଇଯିବ କାହାଠାରୁ? 1 square plus 2 square up to ଆଣିକି 20 ସ୍କୋୟାର ପର୍ଯ୍ୟନ୍ତ। ସୋ ଏତିକିରୁ ମାଇନସ୍ କରିଦେଲେ ଆମର 11ରୁ ନେଇକି 20 ପର୍ଯ୍ୟନ୍ତ ଆସିଯିବ। ସୋ ଏଇଟା ତାମାନେ ଲେଖିବା 1 square plus 2 square plus up to ଏଇଟା ହେଇଗଲା 20 ସ୍କୋୟାର, ମାଇନସ୍ କରିବା କାହାଠୁ? 1 square plus 2 square up to ଏଇଟା 10 square is equal to, ଏଇଟା ଫର୍ମୁଲା ହେଇଗଲା, ଏନ୍ ହେଲା 20, 20 into n into n plus 1, 20 plus 1 into 2 into 20 plus 1 divided by 6 minus ଏଇଟା ବି ସେୟା ହେଇଯିବ, n into n plus 1, n ହେଲା କେତେ? 10, 10 into 10 plus 1 ହେଲା 11 into 2 n plus 1 यानी कि 21, ଡାଇରେକ୍ଟଲି ଆଡ଼୍ କରିଦେଲି 6 is equal to କେତେ ହେଲା ଦେଖନ୍ତୁ, 20 into 20 plus 1 calculate କରନ୍ତୁ କେତେ ହେଉଛି। ଏଇଟା ଆପଣଙ୍କର ମୁଁ ଅପସନ୍ ଦେଖି ଡାଇରେକ୍ଟଲି କହିଦେଉଛି, କାଲକୁଲେସନ୍ ଟିକେ ଟାଇମ୍ ଟେକେନ୍ ହେଇଯାଉଛି। ଅପସନ୍ ଆପଣଙ୍କର ଏଇଟା ହେଇଯିବ 2870 minus 385, option ଆପଣଙ୍କର 2485 ହେବ କରେକ୍ଟ ଆନ୍ସର୍। 2485 ଆପଣ ଏଇଠି ଚେକ୍ କରିପାରିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, which of the following number will be completely divided by 9 49 to the power 15 minus 1? ଏଇ ଟାଇପ୍ର ସିମିଲାର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ। 49 to the power 15 minus 1 ପଚାରିଛି। ଏବେ ଦେଖନ୍ତୁ, ଏଇଠି ଆମେ କେଉଁ ଫର୍ମୁଲା ୟୁଜ୍ କରିବା। X to the power n minus n 1 to the power n divide ହେଉଥିଲା x plus 1 ଦ୍ୱାରା, ଯେତେବେଳେ n is equal to କ'ଣ ଥିଲା? ଇଭେନ୍। ବଟ୍ ଏଇଠି ଦେଖନ୍ତୁ, n even ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଟ୍ରିକ୍ରେ 49 ମଧ୍ୟ ଦେଇଦେଇଛି। ଆମେ ଏଇଠି ଏନ୍କୁ ଇଭେନ୍ କରିପାରିବା। କେମିତି ଦେଖନ୍ତୁ, 49କୁ ମୁଁ 7 ସ୍କୋୟାର ଲେଖିଦେବି। 7 square to the power 15 minus 1 is equal to ହେଇଯିବ କେତେ? 7 to the power 30 minus 1। ତାହେଲେ ଏଇ ଟୋଟାଲ୍ ନମ୍ବରଟାକୁ ମୁଁ ଏମିତି ରିପ୍ଲେସ୍ କରିପାରିବି। ଏଇଟା ହେଇଯିବ 7 to the power 30 minus 1 ହେଇଗଲା। ତାହେଲେ ଏଇଟା ଏନ୍ ଏବେ ଇଭେନ୍ ଆସିଗଲା। ତାହେଲେ ଏଇଟା 7 ପ୍ଲସ୍ 1 ଦ୍ୱାରା ଡିଭାଇଡ଼ ହେଇଯିବା କଥା। ତାମାନେ ଏଇଟା ଡିଭାଇଡ଼ ହେଇଯିବା କଥା, କାରଣ ଏଠି 1ର ପାୱାର 30 ଆପଣ ରଖିପାରିବେ। ଏଇଟା x to the power n minus a to the power n ଫର୍ମରେ ଆସିଗଲା। ଏକ୍ସ ପ୍ଲସ୍ ଏ ସହିତ ଡିଭାଇଡ଼ ହେଇପାରିବ ଯେତେବେଳେ ଏନ୍ ଇଭେନ୍ ଥିବ। ତାହେଲେ ଏକ୍ସ ପ୍ଲସ୍ ଏ କେତେ ହେବ? 7 ପ୍ଲସ୍ 1, ତାମାନେ ଏଇଟା 8 ଦ୍ୱାରା ଡିଭିଜିବଲ୍ ହେଇଯିବ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। Next question, 51 plus 52 up to 100 ପର୍ଯ୍ୟନ୍ତ ଆଡ଼୍ କରିବା କଥା ପଚାରିଛି। ଏଇଟା କେମିତି ହେବ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ସେଇ ନମ୍ବର ଅଫ୍ ଟର୍ମର ସମେସନ୍ ଆପଣ ଫର୍ମୁଲା ଜାଣିଥିବେ, 1 ପ୍ଲସ୍ 2 ପ୍ଲସ୍। ଏଇଟା ଡାଇରେକ୍ଟଲି ଫର୍ମୁଲା ଦେଖନ୍ତୁ, ଆଉ ଗୋଟେ ଡାଇରେକ୍ଟ କେମିତି ଆପ୍ଲାଏ କରିବେ। 1ରୁ 100 ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଆଡ଼୍ କରିବା ପାଇଁ କହିଛି, ତାହେଲେ ଆପଣ କ'ଣ କରିବେ? 100 into 100 plus 1, that is 101 divided by 2 is equal to ଏଇଟା ହେଇଯିବ 50 50। ଏଇଟା ବହୁତ ବାର କାଲକୁଲେଟ୍ କରି କରି ମନେ ରହିଯାଇଛି। ତାପରେ ଦେଖନ୍ତୁ, 1ରୁ 50 ପର୍ଯ୍ୟନ୍ତ ଆଡ଼୍ କଲେ କେତେ ହେଉଛି? 1ରୁ 50 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆଡ଼୍ କରିବା, 50 into 50 plus 1, that is 51 divided by 2। କାଟିଲେ ଏଇଟା କେତେ ହେଇଯିବ? 25। 25 1 ଯା 25, 25 into 5 ହେଲା 125। So 1275। 50 50ରୁ 1275 minus କରିଦିଅନ୍ତୁ, କେତେ ହେଉଛି ଆନ୍ସର୍ ଆପଣଙ୍କର? ଏଇଟା ହେଲା 5 7, 9ରୁ 2 ଗଲେ 7, ଏଠି ହେଲା 3, 3775। ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇ ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନମ୍ବର ସିଷ୍ଟମର ବାକି ସବୁ କ୍ୱେଶ୍ଚିନ୍। ମୁଁ କ୍ୱେଶ୍ଚିନ୍କୁ ବହୁତ ଧୀରେ ଧୀରେ ଏକ୍ସପ୍ଲେନ୍ କରୁଛି। ଯଦି ଆପଣମାନେ କହିବେ, ସ୍ପିଡ଼ରେ ମଧ୍ୟ ଏକ୍ସପ୍ଲେନ୍ କରିବା। ଧୀରେ ଧୀରେ ଏକ୍ସପ୍ଲେନ୍ କରିବାର ଅର୍ଥ ହେଲା ଆପଣଙ୍କୁ କନସେପ୍ଟଟା ଭଲସେ ଟିକେ ବୁଝା ପଡ଼ୁ। ଯଦି ଆପଣଙ୍କୁ କନସେପ୍ଟ ଅଲରେଡ଼ି ବୁଝା ପଡ଼ିଛି, ଦେନ୍ ମଧ୍ୟ ଆପଣଙ୍କର ରିଭାଇଜ୍ ହେଇଯିବ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, କୌଣସି କ୍ୱେଶ୍ଚିନ୍କୁ ଆହୁରି ଯଦି କୌଣସି ଭଲ ଟ୍ରିକ୍ରେ କରାଯାଇପାରିବ, ଦେନ୍ ଡେଫିନେଟଲି କମେଣ୍ଟରେ କହିବାକୁ ଭୁଲିବେନି। ସୋ ଆପଣଙ୍କ ସଜେସନ୍ ମଧ୍ୟ କନସିଡର କରିବି, କାରଣ ଦୁନିଆରେ କାହା ପାଖରେ ବି ସଫିସିଏଣ୍ଟ ନଲେଜ୍ ନଥାଏ। ନଲେଜ୍ ସମସ୍ତଙ୍କ ଠାରୁ କିଛି ନା କିଛି ଗେନ୍ କରିବା ପାଇଁ ପଡ଼େ। ଆପଣଙ୍କ ପାଖରେ ବି ସଫିସିଏଣ୍ଟ ନଲେଜ୍, କିଛି ନା କିଛି ନୂଆ ନଲେଜ୍ ଥିବ, ଯେଉଁଟାକି ଆପଣ ମୋ ସହିତ ସେୟାର କଲେ, ନଲେଜ୍ ସେୟାରିଂରେ ବିଶ୍ୱାସ କରିବା, ଭଲ ଜିନିଷ ଶିଖିବା ପାଇଁ ବି ଗୋଟେ ମିଳିଯିବ। ସୋ ଏଇ ଭିଡ଼ିଓରେ ଏତିକି। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।